କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀ ଆଇଆଇଟିରେ ଅନୁଷ୍ଠିତ ହୋଇଯାଇଛି 56ତମ ଆଇଆଇଟି ପରିଷଦର ବୈଠକ। ବୈଠକରେ ଦେଶର ସମସ୍ତ 23ଟି ଆଇଆଇଟିର ନିର୍ଦ୍ଦେଶକଙ୍କ ସମେତ ଅନେକ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଏଠାରେ ଧର୍ମେନ୍ଦ୍ର କହିଥିଲେ, ମାତୃଭାଷାରେ ଶିକ୍ଷା ଆଜିର ଭାରତର ଆବଶ୍ୟକତା। ନିଯୁକ୍ତି ଭଳି ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇଛି। 6000ରୁ ଅଧିକ ଷ୍ଟାର୍ଟଅପ୍, 56 ୟୁନିକର୍ନ ଏବଂ ପ୍ରାୟ 5000 ପେଟେଣ୍ଟ ସହିତ ଅଭିବୃଦ୍ଧିର ଇଞ୍ଜିନ୍ ଭାବରେ ଉଭା ହୋଇଛି ଭାରତର ଆଇଆଇଟି। ପରିଷଦ ସର୍ବସମ୍ମତିକ୍ରମେ ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭରତାରୁ ସମୃଦ୍ଧ ଭାରତ ଦୃଷ୍ଟିକୋଣକୁ ଆଗକୁ ନେବା ପାଇଁ ସଂକଳ୍ପ ନେଇଥିବା ଶିକ୍ଷାମନ୍ତ୍ରୀ କହିଛନ୍ତି।
हमने पिछले दिनों में देश की प्रगति के लिए, दुनिया के दायित्व के लिए हम लोगों ने हम miss the bus, now we are the driving seat, driver seat. हम अभी गाड़ी चला ही रहे हैं। उस समय में हमें हमारे देश की आवश्यकता क्या है, हमारे देश की नौजवानों को कैसे ज़्यादा रोजगार मिलेगा, इसके लिए इनोवेशन क्या होना चाहिए, हमारी इंस्टीट्यूशन की जो TRL level 3 तक हम पहुंच रहे हैं, इसको कैसे प्रोडक्ट तक ले जाएंगे, 7, 8, 9 तक ले जाएंगे। ये हमारी आज बहुत सारे स्ट्रैटेजी हुई। लैंग्वेज में कैसे पढ़ाया जाएगा उसके बारे में चर्चा हुई।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।